ଭାଉଜ ଚା ପିଉଛନ୍ତି। ଆମ ଘରକୁ ଆସିଛନ୍ତି ନୂଆ ଅତିଥି ଅଞ୍ଜଳି ନାନୀ। ଅଞ୍ଜଳି ନାନୀ, ହାଏ କର। ହାଏ। କଣ ଖାଇଛୁ ସକାଳୁ? ଓହୋ, ଆଜି ଏକାଦଶୀ। ନାନୀର ଆଜି ଏକାଦଶୀ। ନନା ନଷ୍ଟ ହେଇସାରିଲେଣି, କଣ କରିବ ବିଚରା। ଆଜି କଣ ଖାଇବୁ? ଶାଗୁ, ଶାଗୁକୁ ସବୁ ଫଳ ଗ୍ରାଇଣ୍ଡିଙ୍ଗ କରିକି। ହଁ, ନାନୀ ଆସିଛନ୍ତି ଆମ ଘରକୁ। କୁଣିଆ। ଦେଖନ୍ତୁ ସାଙ୍ଗମାନେ, ଦୁଇ ଭାଉଜ କଥାବାର୍ତ୍ତା ଚାଲିଛି। ଦେଖନ୍ତୁ, ପିଠା ଖାଉଛନ୍ତି, ଉଷୁନା ପିଠା ଆମର। ବେସିନ୍ ସଫା ହେଇଗଲା। ଦେଖନ୍ତୁ, ପିଠା ଚିନି, ଚିନି ଖାଉଛନ୍ତି। ପିଠା ଚିନି ଆମର। ଦୁଇ ଯା ଭିତରେ ଯୁକ୍ତି ତର୍କ କଥାବାର୍ତ୍ତା ଚାଲିଛି। କଣଟା କଣଟା ପିନ୍ଧିଥିବ? ଓହୋ, ରଖିଛି କି ସେ? ହଁ, ହେଇରା ହିଁ। ହଁ, ହୁଁ। ଦେଖନ୍ତୁ, ଆମ ଋଷି ନନା ପାଠ ପଢିକି ପଳେଇଲା। ଋଷି ନନା, ହାଏ କର। ଋଷି ନନା ଏତେ ପାଠ ପଢୁଛି ଯେ ବହି ପୁରା ଘୋଡେଇ ଦଉଛି ମୁହଁରେ। ଆମର ଦେଖନ୍ତୁ ଏବେ ଭାତ। କିଏ ଗାଁରେ ନାଇଁ, ଖୋଲିନି, ଅଛି। ଏଡ଼େ ବେଗେ ଭାତ ହେଇଗଲା। ହେଇନି, ଆଉ ଟିକେ ହବ। ବ୍ୟାଣ୍ଡେଜ ଖୋଲିନି। ଏଟା ଯିବ କେତେ ଦିନ ବୋଧେ, 21 ଦିନ ହେଇଥିବ କଣ କେଜାଣି। ମତେ ବି ଭିଡ଼ିଓ କଲ୍ କାହିଁ ଦେଖେଇଛି ସେ, କୋଉ ଦେଖାଉଛି। ଚାମଚରେ ଖାଉଛି, ଚାମଚରେ, ଚାମଚରେ, ଚାମଚରେ ଖାଉଛି। ଋଷି ନନା, ଆଜି ସ୍କୁଲ ଯିବନି? କେତେ ପାଠ ପଢିଲ? ଇ ଝା ଦେଖ କେମିତି ଋଷି ନନା କାରୁ କାର୍ଯ୍ୟ। ଋଷି ନନା ଆମର ଏତେ ପାଠ ପଢୁଛି ଯେ ବହି ମୁହଁ ଘୋଡେଇ ଦଉଛି।
ତଳଟା ବନ୍ଦ କରିଦେଲି, ତଳଟା ବନ୍ଦ କରିଦେଲି, ଯୋଉ କରିଦେଲି, ପଳେଇ ଆଇଲି। ଏ ସେଟା ଆସେ ଆସେ ଆଇଲା ବେଳକୁ ଦେଖିଲା, ନାନୀ ଫାଟିଛି। ବନ୍ଦ କରିଦେଲି, ପୁଣି ଏଟା ହାଣିଦେଲା, ହାଣି ଦେଇକି ମଗେଇଦେଲା।
ଥରେ ବସ୍ତାଟେ ବି ଘୋଡେଇ ଦେଇଥିଲା ଏଇଟା। ନାଇଁ ଲୋ, ବସ୍ତା ବସ୍ତାଟେ ମାଟି ଗୋଡେଇ ପୁରା ତେଲ ପକେଇ ବୁଝି ନାହିଁ ଆଉ।
ଦିନ ନାହିଁ।
ଦେଖନ୍ତୁ, ପାଦ ଆଙ୍ଗୁଳି ଟିକେ କମିଛି, ହେଲେ ଫୁଲ ଯାଇନି। ଖସି ପଡିଲା, କଣ କରିବ? ହେଲେ ଯୋଉଦିନ ଯୋଉଦିନ ଦୁର୍ଘଟଣା ଘଟିବାର ଥିବ
ଘଟିବ।
ହୁଁ, ନହେଲେ ନାହିଁ। ଏଇଠୁ ହଁ। ସେ ଆଗୁଆ କହ, ଅଞ୍ଜନାନୀ ଆଗୁଆ କହିଲାନି। ହଁ, ଯାହାର ଆୟୁଷ ଥିବ କିଛି ହବନି। ଆୟୁଷ, ଆୟୁଷ।
ପଡ଼ିବନି
ବାହାରେ ଆଉ ଆଲାଉ ନାହିଁ। ଯାଅ, ତ ଫୋନ ଆଇଲା।
ଚିନି କେଜି ଆଣିଛି।
ଅଞ୍ଜଳି ନାନୀ କିରା କିରା ଆଣିଛି।
ରିଫାଇନ ତେଲ ଯୋଡ଼ି ଆଣିଛି, ସେ ଫୁଲ ଆଣିଛି।
ହଉ ଯା, ଆଇବୁ କେବେ? କାଲି କାଲିକି ଆସିନଥିଲୁ? ମୁଁ କହିଲି କଣ କାମ ଆଜି କୋଉଠି କି? ଓହୋ, ହଉ ଯା, ବାଏ। ହଉ ଯାଅ। ଏ ତ ଖସି ପଇଲୁ। ଆକ୍ସନ ଆସିଲୁ। ଅଞ୍ଜଳି ତାର ଆୟୁଷ ଲେଖିଛି।
ଏ ପଡ଼ିବନି, ଉଠିବନି।
ମୋ ମା।
ମରିଗଲେ କହିବୁ।
ଅଞ୍ଜଳି ତା ଆୟୁଷ ଲେଖିଦେଇଛୁ।
ସନ୍ଧ୍ୟାବେଳେ କହିବି ସିନ୍ଦୁର କାଚ କରିବୁ।
ଥାଉ, ସେ ବଞ୍ଚିଥାଉ। ସେ ପୁତୁରା ବୋହୂ କହୁ ନାଇଲ।
ବାଟରେ ପଡ଼ିଲେ ପଡ଼ିଲା।
ସେ ପୁତୁରା ବୋହୂ ଢୁକେଇ ଦଉ ନା।
ଥାଉ, କାହାର କିଛି ହବନି। ହଁ, କିଛି କଣ ବାହାର କରୁଛ ରୁବି?
70 ବର୍ଷ।
କଣ କାଟିଲାନି? ମସଲା ଆମର ବାଟିବୁ ଗ୍ରାଇଣ୍ଡରରେ। ଦେଖନ୍ତୁ, ପିଆଜ ରସୁଣ ଛଡ଼ଉଛି, ମସଲା ବଟା ହବ, ତରକାରୀ ହବ। ଭାତ ହେଇ ଆସିଲାଣି, ଫୁଟୁଛି ଭାତ। ନା, ଗାଡ଼ି ଚାବି ଧରି କଣ କରୁଛୁ?
ଗାଡ଼ି କରିବି ଶାଗ ସେଇ
ଗାଡ଼ି ଚଲଉଛୁ ନା?
180।
12:30, 12ଟା ବେଳକୁ ଠିକ ହେଲୁ।
ଘର ପାଣି କରୁଛି ସେ 180 କେଜି କାଲି ନା
ଦେଖନ୍ତୁ, ଗ୍ରାଇଣ୍ଡର ପଡ଼ିନି।
କୋରା ବାଡି ଆଗ ବାଡି।
ଭଲ।
କୋରା ବାଡି।